ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ନୂଆ ତରିକାରେ ଫ୍ରାଏ ରାଇସ୍ ବନେଇବା। ଫ୍ରାଏ ରାଇସ୍ ସମସ୍ତଙ୍କୁ ଭାରି ଭଲ ଲାଗେ। ଚାଲନ୍ତୁ, ଫ୍ରାଏ ରାଇସ୍ ବନେଇବା ପାଇଁ ମୁଁ କିଛି ବିନ୍ସକୁ କାଟିକି ରଖିଛି, ଏମିତି ଛୋଟ ଛୋଟ କରିଦେଇଛି। ଗୋଟେ ଦୁଇଟି ଗାଜରକୁ କାଟିକି ରଖିଛି, ବନ୍ଧାକୋବି ରଖିଛି, ଗୋଟେ କ୍ୟାପ୍ସିକମକୁ କାଟିକି ରଖିଛି, କିଛି ପିଆଜ ପତ୍ର ଯୋଉଟାକି ସ୍ପ୍ରିଙ୍ଗ ଅନିଅନ୍ ତାକୁ ରଖିଛି, ମଟର ଛୁଇଁକୁ ରଖିଛି, ମୁଁ ଏଠି ଗୋଲମରିଚ ରଖିଛି, ଗୋଟେ ପିଆଜକୁ କାଟିକି ରଖିଛି, ଦୁଇଟି କଞ୍ଚା ଲଙ୍କା କାଟିକି ରଖିଛି। ମୁଁ ଏଇ ବାଉଲରେ କିଛି ବାସମତୀ ରାଇସ୍ ନେଇଛି, ଯୋଉଟାକି ଆମେ ଫ୍ରାଏ ରାଇସ୍ ବନେଇବା। ଏଠି ଲୁଣ ରଖିଛି। ଦେଖନ୍ତୁ, ମୁଁ ଏଠି ଚୁଲାରେ ପାଣି ଗରମ କରିଦେଇଛି, ଯୋଉଟାକି ଭାତ ପାଇଁ, ଯୋଉଟାକି ରାଇସ୍ ହବ। ଦେଖନ୍ତୁ, ପାଣି ଫୁଟିଗଲାଣି। ମୁଁ ଏବେ ଚାଉଳକୁ ଧୋଇ ଦେଇଛି। ଏବେ ଚାଉଳକୁ ଆଡ୍ କରିଦେବା ଆମେ ରାଇସ୍ ପାଇଁ। ଏବେ ଆମେ ଟିକେ ଲୁଣ ଆଡ୍ କରିଦେବା, ଯୋଉଟାକି ଶୀଘ୍ର ହବ ରାଇସ୍। ଟିକେ ଆମେ ଡଙ୍କି ଲଗେଇଦେବା, ନାହିଁ ତ ସେ ମେଣ୍ଡା ଧରିଦେବ। ଏମିତି ଗୋଳେଇଦେବା। ଏମିତି 2 ମିନିଟ୍ ଗୋଳେଇ ଦେବା। ରାଇସ୍ ଆମର 5 ମିନିଟ୍ ଭିତରେ ହେଇଯିବ, କାହିଁକି ନା ଆମକୁ ଲୁଣ ଦେଇଦେଇଛେ ଆମେ, ଯୋଉଟାକି ଶୀଘ୍ର ହେଇଯିବ। ଦେଖନ୍ତୁ, ଏବେ ଆମର ରାଇସ୍ ହେଇଯାଇଛି। ଆମେ ତାକୁ ଛାଣିକି ପ୍ଲେଟ୍ରେ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଏବେ ହେଇଯାଇଛି। ଆମେ ଏବେ ପ୍ଲେଟ୍ରେ ଆଡ଼୍ କରିଦେବା ତାକୁ ଛାଣିକି। ଦେଖନ୍ତୁ, ଏଇଠି ଆମର ରାଇସ୍ ହେଇଯାଇଛି। ଏବେ ମୁଁ ତାକୁ ଥଣ୍ଡା କରିଦେଇଛି। ଏବେ ତାୱାରେ ତେଲ ଗରମ କରିଦେଇଛି ମୁଁ। ରାଇସ୍ ଆମର ଥଣ୍ଡା ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ବି ହେଉଛି, ଯେହେତୁ ବସୁମତୀ ରାଇସ୍। ଦେଖନ୍ତୁ, ତାୱାରେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ତେଲକୁ ଚାରିପଟକୁ ଖେଳେଇଦେବା। ତେଲ ଆମର ତାତି ସାରିଲାଣି। ଏବେ ଆମେ ଗାଜରକୁ ଆଡ଼୍ କରିଦେବା, କାହିଁକିନା ଏଗୁଡ଼ା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ଆଉ ବିନ୍ସକୁ ଆଡ଼୍ କରିଦେବା। ତାକୁ 2 ମିନିଟ୍ ଏମିତି ଭାଜିବାକୁ ଛାଡ଼ିଦେବା, କାହିଁକିନା ଟିକେ ସିଝିବାକୁ ତ ଟାଇମ୍ ଲାଗେ। ଲୁଣ ପକେଇବା। ଏବେ ଆମେ ମଟରକୁ ଆଡ଼୍ କରିଦେବା। ଏବେ ଆମେ ପିଆଜକୁ ଆଡ଼୍ କରିଦେବା, ଲଙ୍କାକୁ ଆଡ଼୍ କରିଦେବା। ଆମେ ପିଆଜକୁ ଏଇଥିପାଇଁ ପରେ ଆଡ଼୍ କରିବା, କାହିଁକିନା ଆମକୁ ଗାଜର ଆଉ ବିନ୍ସ ସିଝିବାର ଅଛି। ଏବେ ଆମେ ବନ୍ଧାକୋବିକୁ ଆଡ଼୍ କରିଦେବା, କ୍ୟାପ୍ସିକମକୁ ଆଡ଼୍ କରିଦେବା। ସବୁ ପରିବାକୁ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମର ମସଲା ହେଇ ଆସିଲାଣି। ଏବେ ଆମେ ରାଇସ୍କୁ ଆଡ଼୍ କରିଦେବା। ଏବେ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ଆସୁଛି, କାହିଁକି ନା ବାସୁମତୀ ରାଇସ୍ ଯୋଉଟାକି ମୁଁ କରିଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଆମକୁ ହ୍ୱାଇଟ୍ ବନେଇବାର ଅଛି, ସେଥିପାଇଁ ଆମେ ହାଲକା ଟିକେ ସୋୟା ସସ୍ ଆଡ଼୍ କରିଦେବା। ଭଲସେ ଗୋଳେଇ ଦେବା।
ଏବେ ଆମର ରେଡ଼ି ହେଇଗଲା। ଏଠି ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିଦେବା, ଯେଉଁଟାକି ବଢ଼ିଆ ବାସ୍ନା ଆସେ। ଆଉ ଏଇଟାକି ଫ୍ରାଏଡ୍ ରାଇସ୍ରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଫ୍ରାଏଡ୍ ରାଇସ୍ର ବାସ୍ନାକୁ ବହୁତ ବଢ଼ାଏ ଆଉ ବହୁତ ଟେଷ୍ଟ ବି ଲାଗେ ଖାଇବାକୁ। ଏବେ ଆମେ ସ୍ପ୍ରିଙ୍ଗ ଅନିଅନ୍, ଯେଉଁଟାକି ପିଆଜ ପତ୍ରକୁ ଆଡ଼୍ କରିଦେବା। 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା। ଏବେ ଆମର ରେଡ଼ି ହେଇଗଲା ଫ୍ରାଏଡ୍ ରାଇସ୍। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ସୁନ୍ଦର ବାସ୍ନା ବି ଆସୁଛି ଆଉ କଲର୍ ବି ବଢ଼ିଆ ଆସୁଛି। ଏବେ ଆମର ରେଡ଼ି ହେଇଗଲା ଭେଜ୍ ଫ୍ରାଏଡ୍ ରାଇସ୍। ଚାଲନ୍ତୁ ଏବେ ପ୍ଲେଟ୍କୁ ଆଡ଼୍ କରିଦେବା। ଆଉ ଚାଲନ୍ତୁ ଟିକେ ଏବେ ଜିରା, ବ୍ଲାକ୍ ସଲ୍ଟ ଆଡ଼୍ କରିଦେବା ଗୋଟେ କଚମ୍ବର ପାଇଁ। ଟିକେ ଜିରା ଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମର କଚମ୍ବର ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଆମର ଭେଜ୍ ଫ୍ରାଏଡ୍ ରାଇସ୍ ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ବାସ୍ନା ହେଉଛି, ଯେଉଁଟାକି ମୁଁ ବସୁମତୀ ରାଇସ୍ ନେଇଛି ଆଉ ବହୁତ ବଢ଼ିଆ କଲର୍ ବି ଆସିଛି। ଖାଇବାକୁ ଭାରି ସୁଆଦିଆ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।